ଭାରତୀୟ ରିଜର୍ଭ ବ୍ୟାଙ୍କର ଦୀପାବଳି ଭେଟି। ଏଣିକି ଶସ୍ତା ହେବ ଗୃହ ଏବଂ ଗାଡ଼ି ଋଣ ସୁଧହାର। ମୁଦ୍ରାସ୍ଫୀତି ସମୀକ୍ଷା ବୈଠକରେ ରେପୋ ରେଟ୍ 25 ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି। ଫଳରେ ରେପୋ ରେଟ୍ ହାର 5.40%ରୁ କମି 5.15% ହୋଇଛି। ରେପୋ ରେଟ୍ କମିବା ଦ୍ୱାରା ଗୃହ, ଗାଡ଼ି ଋଣର ସୁଧହାର ହ୍ରାସ ପାଇବ। ଭାରତୀୟ ଅର୍ଥନୀତିରେ ମାନ୍ଦାବସ୍ଥା ଦେଖାଯିବା ପରେ ଏହାକୁ ଭରଣା କରିବା ପାଇଁ ଆରବିଆଇ ଏହି ପଦକ୍ଷେପ ନେଇଥିବା କୁହାଯାଉଛି। ଚଳିତ ବର୍ଷ ଜାନୁଆରୀରୁ ବିଭିନ୍ନ ପର୍ଯ୍ୟାୟରେ ରିଜର୍ଭ ବ୍ୟାଙ୍କ ରେପୋ ହାରରେ 1.35% ହ୍ରାସ କରିସାରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ସହିତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଭଳି ଭାବରେ ରେପୋ ରେଟ୍କୁ କମାଯାଇଛି ବା ରିଜର୍ଭ ବ୍ୟାଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି, କିଭଳି ଦେଖୁଛନ୍ତି ୟାକୁ?
ଖୁବ ଭଲ କଥା। ପୁଣି ଥରେ ରିପୋ ରେଟ୍ କମିଛି ଏବଂ 25 ବେସିସ୍ ପଏଣ୍ଟ ଏଥରକ କମିଛି ଏବଂ ଆପଣ ଯେମିତି କହିଲେ ଯେ 1.35 ଅଲରେଡି କମି ସାରିଲାଣି। କିନ୍ତୁ ସବୁଠୁ ଦୁଃଖର ବିଷୟ, ଆରବିଆଇ ତା କାମ କରୁଛି ଏବଂ ଇକୋନୋମିକୁ କିଭଳି ଭାବରେ ଗତିଶୀଳ କରିବା ପାଇଁ ସେ ତାର ସମସ୍ତ ପଦକ୍ଷେପ ନେଇଛି। କିନ୍ତୁ ବ୍ୟାଙ୍କ ମାନେ ରେଟ୍ ନା କମଉଛନ୍ତି ନା ଠିକ ଭାବରେ ଯୋଉ ଲିକ୍ୱିଡିଟି କ୍ରଞ୍ଚ ଦେଖେଇଛନ୍ତି ଅର୍ଥନୀତିରେ, ତାକୁ କିଛି ସୁଧାର ଆଣୁଛନ୍ତି। ତେଣୁ ମୁଁ ଭାବୁଛି ଆରବିଆଇ କୁ ଗୋଟେ ସ୍ପେଶାଲ ଡ୍ରାଇଭରେ ଯିବାକୁ ପଡିବ ଯେ କେବଳ ରେଟ୍ କମେଇଲେ ନୁହେଁ, କିଭଳି ଭାବରେ ଲୋକଙ୍କ ପାଖରେ ଏଇ ଲୋ ରେଟ୍ ଅଫ ଇଣ୍ଟରେଷ୍ଟରେ ଗାଡି ଏବଂ ଗୃହ ଋଣ ପହଞ୍ଚି ପାରିବ ଏବଂ ସାଧାରଣ ଲୋକ କିଭଳି ଏଇ ପ୍ରକାର ଯୋଉ ବେନିଫିଟ ପାଇପାରିବେ ଏବଂ ତା ଦ୍ୱାରା ଅର୍ଥନୀତି ନିଶ୍ଚୟ ଆଗକୁ ଯିବ। କିନ୍ତୁ ଯଦି ବ୍ୟାଙ୍କ ମାନେ ତାଙ୍କର ଲିକ୍ୱିଡିଟି କ୍ରଞ୍ଚ ଟାକୁ ରଖିଥାନ୍ତି ଏବଂ ଲୋକମାନଙ୍କ ପାଖରେ ପଇସା ପହଞ୍ଚେଇ ପାରିବେନି, ତାହେଲେ ଏଇ ରେଟ୍ କମେଇବାର ପୁରା ସୁବିଧା ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଆଜ୍ଞା, କିନ୍ତୁ ଯୋଉ 25 ବେସିସ୍ ପଏଣ୍ଟ ହ୍ରାସ ହୋଇଛି, ତ ଏହାଦ୍ୱାରା ଲୋକମାନେ କିଭଳି କେତେ ସୁଫଳ ପାଇପାରିବେ ଆପଣ ଭାବୁଛନ୍ତି?
ମୁଁ ଆପଣଙ୍କୁ କହିଲି ଯେ ରେଟ୍ କମିବା ଖୁବ ଭଲ ଜିନିଷ ଏବଂ ଆଜିକା ଦିନରେ ଯେତେବେଳେ ଏପରି ମାନ୍ଦାବସ୍ଥା ରହିଛି, ସେ ସମୟରେ 25 ବେସିସ୍ ପଏଣ୍ଟ ଯେତେବେଳେ କମେଇଲେ ଇଣ୍ଟରେଷ୍ଟ ରେଟ୍ କମିବ, ତା ଦ୍ୱାରା ଗୃହ ଋଣ ଏବଂ ଗାଡି ଋଣ ଇଏମଆଇ ଏବଂ ଅନ୍ୟାନ୍ୟ ଇନଷ୍ଟଲମେଣ୍ଟ ମଧ୍ୟ କମିବ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି, ଯୋଉଟା ଆରବିଆଇ ବାରମ୍ବାର କହି ଆସୁଛି ଯେ ଏଇ ଯୋଉ ରେଟ୍, ପଲିସି ରେଟ୍ କମେଇବା ଦ୍ୱାରା ଇଣ୍ଟରେଷ୍ଟ ରେଟ୍ ଯୋଉ କମିବା କଥା ଏବଂ ଲୋକ ପାଖରେ ଯୋଉ ପହଞ୍ଚିବା କଥା, ସେଇଟା ବୋଧେ ଠିକ ଭାବରେ ପହଞ୍ଚି ପାରୁନି। ଏବଂ ଦ୍ୱିତୀୟ କଥା ହଉଛି, ଯଦି ପଇସା ଲୋକଙ୍କ ପାଖରେ ନ ପହଞ୍ଚିବ, ତାହେଲେ ଏ ଋଣ ଇଣ୍ଟରେଷ୍ଟ ରେଟ୍ ହ୍ରାସ କରିବାର କୌଣସି ବିଶେଷ ଲାଭ ଲୋକଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ଯାହାର ମୂଲ୍ୟ ରହିବ ନାହିଁ ଏବଂ ଲୋକମାନେ ମଧ୍ୟ ସୁଫଳ ଏହାର ଠିକ ଭାବରେ ପାଇପାରିବେ ନାହିଁ, ଯାହା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ରାଜୀବ ସାହୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଥିଲେ ଏବଂ ସୂଚନା ଦେଉଥିଲେ ବା ଆଲୋଚନା କରୁଥିଲେ ଆମ ସହିତ।